ଆମର ଜଣେ ଗାଁର ବଡ଼ ଭାଇ କହିଲେ, ଗାଡ଼ିଟା କାହିଁ ପଶିଲା, ଆମକୁ ସନ୍ଦେହ ଆସୁଛି। ଏବଂ ତତ୍କ୍ଷଣାତ ଆମେ ଆସିଲୁ, ଦେଖିଲୁ ଯେ ଗାଡ଼ିରୁ ବାହାରିଲୁ, ଗାଡ଼ି ବାହାରିଲା ଗାଡ଼ି ବାହାରକୁ। ଆମେ ଗାଡ଼ି ଡ୍ରାଇଭରକୁ ଅଟକେଇଲୁ, ଭାଇ, ଟିକେ ଗାଡ଼ି ରଖ, ଗାଡ଼ି ଭିତରେ କ'ଣ ଅଛି? ସେଠୁ ସେ କହିଲା, ନାହିଁ, କିଛି ନାହିଁ। ଆମେ କହିଲୁ, ଜବରଦସ୍ତ କହିଲୁ, ଗାଡ଼ି ରଖ, ଆମେ ଦେଖିବୁ କ'ଣ ଅଛି। ଦେଖିଲା ବେଳକୁ ଗାଡ଼ି ଭିତରେ ଚାଉଳ ଅଛି। ଆମେ କହିଲୁ, ଚାଉଳ କୋଉଠୁ ଆଣିଲ? ନା, ଦିଦି ଆମକୁ ଭଡ଼ା ସୂତ୍ରରେ ଆଣିଛନ୍ତି ଆଉ ଆମେ ମୋତେ ଭଡ଼ା ଦେବେ ଆଉ ମୋ ଚାଉଳଟା ନେଇକି ତମେ ଯୋଉଠି ମୁଁ ବିକିବା କଥା ମୋତେ ସେଇ ଡିପୋରେ ନେଇକି ଦେଇଦେବ, ମୁଁ ମୋର ବିକିବି ଆଉ।
କେତେ ବସ୍ତା ଚାଉଳ?
5 ବସ୍ତା ଚାଉଳ ଆଜ୍ଞା।
ତାପରେ?
ବର୍ତ୍ତମାନ ଆମର ଛଅ ଗାଁ ସ୍କୁଲରେ ଯୋଉଟା କି 8 ବସ୍ତା ଚାଉଳ ଆମର ମଧ୍ୟାହ୍ନ ଭୋଜନ ପିଲାମାନଙ୍କ ପାଇଁ ଥିଲା, ଯୋଉଟା କି ଗୋଟେ ଦାମୀ କାରରେ ଏଟା ଡିଗିରେ 3 ପ୍ୟାକେଟ, ମଝିରେ ବୋଧେ 5 ପ୍ୟାକେଟ, 8 ପ୍ୟାକେଟ ଚୋରି କରିକି ନେଉଥିଲେ। ଗ୍ରାମବାସୀ ଧରିଛନ୍ତି। ଧନ୍ୟବାଦ ଦଉଛି ଏଠିକାର ଗ୍ରାମବାସୀ କି ଯାଉ ଏଭଳି ସାହସ କରି ଗାଡିକୁ ଅଟକ କରିକି ରଖିଥିଲେ। ସମ୍ପୂର୍ଣ୍ଣ ଭାବେ ଏଠି ବିଓ ସାର୍ ଆସିଛନ୍ତି, ଏବିଓ ସାର୍ ଆସିଛନ୍ତି, ବିଆରସିଏସ୍ ଆସିଛନ୍ତି, ସିଆରସିଏସ୍ ବି ଅଛନ୍ତି, ଗ୍ରାମବାସୀ ଅଛନ୍ତି। ଏଥିରୁ ସ୍ପଷ୍ଟ ହେଲା ଯେ ଆକ୍ଚୁଆଲି ବାସ୍ତବରେ ଚାଉଳ ଚାଲାଣ କରାଯାଉଥିଲା ଏବଂ ଏଇଟା ଭାରି ଦୁଃଖ ପରିତାପର ବିଷୟ। ବିଶେଷ କରି ଆମ ସରକାରକୁ ବଦନାମ କରିବା ଏଇଟା ଗୋଟେ ପ୍ରୟାସ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଯାହା ସେଠିକି ଛଅ ଗାଁ ସ୍କୁଲରେ ପହଞ୍ଚିଲି ଏବଂ
ମୋତେ ତ ଦିଦି ଡାକିଲେ ଭଡ଼ାରେ, ଭଡ଼ାରେ ଆସିଥିଲି ମୁଁ। ଯେତେବେଳେ ଆସିଲା ପରେ ମୋତେ କହିଲେ, ଚାଉଳ ନେଇଯା। କହିଲି, କି ଚାଉଳ? ନା, ଚାଉଳ ନେଇଯା, କିଛି ନାହିଁ। ତ ମୁଁ ତ ଦେଲି ଚାଉଳ, ମୋ ଚାଉଳ, ମୁଁ ଚାଉଳ ନେଇଯା। ମୁଁ ନେଇକି ଆସିଥିଲି ବାହାରକୁ। ଏଠି ହେଲେ ଗାଁ ବାଲା ଅଟକେଇଲେ। ସେଟା କି ଚାଉଳ? ଗାଁ ବାଲା କହିଲେ, ମୁଁ ଚୋରି କରିନେଇଛୁ, ଏ ସେ କରି ମୁଁ ଅଟକେଇଲେ। ମୁଁ ଠିଆ ହେଇଛି, ବାସ୍ ସେତିକି ଆଉ।
ପଚାରିଲନି ଦିଦିଙ୍କୁ ଯେ ସକାଳ 7ଟା ସମୟ ଚାଉଳ ଗୁଡା?
ମୁଁ ଆଜ୍ଞା, ମୁଁ ଗାଡ଼ି, ମୁଁ ଏତେ କଥା କଣ ପଚାରିବି? ସେ ତ ମୁଁ ଡାକିଲେ, ଆସିଲେ, ଗୋଟେ ପଇସା ଦେଲେ, ମୁଁ ତ ପଇସା ନା।
ବର୍ତ୍ତମାନ ଗାଁ ଲୋକ ଅଟକ ରଖିଛନ୍ତି?
ଗାଁ ଲୋକ ଅଟକେଇଛନ୍ତି।
ଆଗରୁ ଦିଦି
ଆସିଲି, ଆସିଲା ପରେ ଦେଖିଲି ଗାଡ଼ି ଦେହରେ 5 ବସ୍ତା ଚାଉଳ ଲୋଡ ହେଇଛି। ସେ ଗାଡ଼ି ନେବାକୁ ବାହାରିଥିଲେ, ମୁଁ ଗାଡ଼ିକି ନିଜେ ହିଁ ଅଟକେଇଲି। ସେ ଦିଦିଙ୍କୁ ପଚାରିଲି, ଦିଦି କହିଲେ, ତମେ କାହାକୁ ଫୋନ କରୁଛ କର। ସେଠୁ ମୁଁ ଡାଇରେକ୍ଟ ବିଓଙ୍କୁ ଫୋନ କଲି। ବିଓ କହିଲା, ଆଉ ଗାଡ଼ି ରଖିଥାଅ, ମୁଁ ମେଡିକାଲ କେସ୍ ଅଛି, ମୁଁ ଲୋକ ପଠାଉଛି। ତାପରେ ସିଆରସି ଆଇଲେ। ସିଆରସି କହିଲେ, ଆମେ ଯୋଉ ଚାଉଳ ସିଜ୍ କରିବୁ। ସିଜ୍ କଲୁ, ସବୁ କଲେ। ତାପରେ ବର୍ତ୍ତମାନ କହୁଥିଲେ କମ୍ପ୍ରମାଇଜ କରିବା ପାଇଁ। ମୁଁ କହିଲି, କିଛି କମ୍ପ୍ରମାଇଜ ହେଇପାରିବନି, ଆମର ଯାହା ହେବା କଥା ବିଓ ଆଇଲା ପରେ ଆମେ କମ୍ପ୍ରମାଇଜ ଯାହା ହବ।
କେତେବେଳର ଘଟଣା?
ଇଏ ସକାଳ 7:30।
ଦିଦି ଚାଉଳ ଚୋରି କରିଥିଲେ। ଦିଦି କେମିତି ଚାଉଳ ଚୋରି କଲେ? ଏକୁଟିଆ ତ ଚୋରି କରିପାରିବେ, ତା ସାଙ୍ଗରେ କେହି ଥିବେ। ତେଣୁକରି ତାଙ୍କୁ ଆଗେ ଧର, ତାପରେ ଦିଦିଙ୍କୁ ଧର। ନହେଲେ ଦିଦିଙ୍କୁ ଧର, ସେ ସେମାନଙ୍କ ଠିକଣା କହିବେ। ତେଣୁ କରିକି ଏ କଥାଟା ମୁଁ ଶୁଣିଛି ଆଉ କିନ୍ତୁ ଦେଖିଲି ଆଜ୍ଞା ସାର୍।
କେମିତି?
ବ୍ଲକ ଏଜୁକେସନ ଅଫିସର ବିଆରସିସି ଭାବେ କାର୍ଯ୍ୟରତ। ବିଓ ସାର୍ ପଠେଇଥିଲେ ଯେ ଛଅ ଗାଁ ୟୁଜିୟୁପିରେ ଗୋଟେ ଇନସିଡେଣ୍ଟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ହେଇଛି, ଆପଣ ଟିକେ ସେଠିକୁ ଯାଆନ୍ତୁ ଆଉ ସେ ସମ୍ପର୍କିତ ଖବରକୁ ଅନୁଧ୍ୟାନ କରନ୍ତୁ କ'ଣ ହେଇଛି। ସାର୍ ଭୁବନେଶ୍ୱରରେ ମୁଁ ବର୍ତ୍ତମାନ ଦେଖୁଛେ ଯେ ସେଇ ଗୋଟେ ଗାଡ଼ିରେ, କାରରେ 8 ବସ୍ତା ପାଖାପାଖି ଚାଉଳ ରହିଛି କ୍ୟାମ୍ପସ ବାହାରେ ରୋଡ଼ ଉପରେ। ତେଣୁ ତାକୁ ଆମେ ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡାକିକି ପଚାରିବା, କାହିଁକି ସେ ଗାଡ଼ିରେ ସେ ଚାଉଳ ଲୋଡ଼ ହେଇଥିଲା, କେଉଁ ପରିପ୍ରେକ୍ଷୀରେ ଲୋଡ଼ ହେଇଥିଲା। ତା ଉପରେ ଯଦି କିଛି ଅନିୟମିତତା ହେଇଥାଏ, ନିଶ୍ଚିତ ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ ଲାଗୁଛି?